ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ବର୍ତ୍ତମାନ ଆମର ସେପ୍ଟେମ୍ବର ମାସ ରାଶିଫଳ ଚାଲିଛି। ମେଷ ରାଶିର କାଲି ମୁଁ ଭିଡ଼ିଓ ଦେଇଥିଲି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ତା ଆଗରୁ ବୃଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ବିଷୟରେ କିଛି ବି ଜାଣିନାହାନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ଦେଖନ୍ତୁ। ବୃଷ ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ତା ସହିତ ମାସିକ ରାଶିଫଳ ମଧ୍ୟ ଦିଆଯାଉଛି। ତେଣୁ ସେହି କ୍ରମରେ ସେପ୍ଟେମ୍ବର ମାସର ରାଶିଫଳ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆଣିକି ଆସୁଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ସେ କଥା ଆଜି ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନରେ ମତ ପାର୍ଥକ୍ୟ ଦୂର ହେବ ନା ନାହିଁ, ଭାଗ୍ୟର କେତେ ସାଥୀ ମିଳିବ, ଏ ବର୍ଷ ଏ ମାସ ମାଙ୍ଗଳିକ କାମ କିମ୍ବା କିଛି ନୂଆ କାମ ଆରମ୍ଭ କରିପାରିବେ ନା ନାହିଁ, କ'ଣ କର୍ମ ମିଳିବ ଆଉ କେଉଁ ପ୍ରକାର କର୍ମ ଆପଣଙ୍କୁ ମିଳିବ ଆଉ କ'ଣ ଲାଭ ମିଳିବ, କେତେ ସେଭିଂ କରିବେ, ସବୁ ବିଷୟରେ ଜାଣିବା। ତା ସହିତ ଏ ମାସରେ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ଅଛି ସେ ବିଷୟରେ ମଧ୍ୟ ମୁଁ କହିବି। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆମେ ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହ ଚଳନ କେମିତି ରହୁଛି ସେପ୍ଟେମ୍ବର ମାସରେ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ରହୁଛନ୍ତି ଆପଣଙ୍କର ପଞ୍ଚମ ଘରେ। ବୁଧ ଏବଂ ଶୁକ୍ର 15 ସେପ୍ଟେମ୍ବରରେ ସିଂହ ରାଶିକୁ ଆସିବେ, ଗୋଚର କରିବେ। ଆଉ ସେ ମାସର ଗ୍ରହ ସ୍ଥିତି ଆମେ ଦେଖିବା ଯଦି, ତାହେଲେ ଆପଣଙ୍କ ଦ୍ୱିତୀୟ ଘରେ ଥିବେ ଗୁରୁ, ତୃତୀୟ ଘରେ ଥିବେ ଶୁକ୍ର, ବୁଧ, ରବି, ଚତୁର୍ଥ ଘରେ କେତୁ, ପଞ୍ଚମ ଘରେ ମଙ୍ଗଳ, ରାହୁ ଥିବେ ଦଶମ ଘରେ, ଏକାଦଶ ଘରେ ଶନି ଥିବେ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସ। ଏ ମାସ ସ୍ୱାସ୍ଥ୍ୟ ସମସ୍ୟା ଟିକେ ହେଇପାରେ। ବେଶୀ ଟ୍ରାଭେଲ୍ କରିବା ଯୋଗୁଁ ଆପଣଙ୍କୁ ଥକାପଣ ଲାଗିପାରେ। ବହୁତ ପ୍ରକାର ଶାରୀରିକ କାମ ତା ସହିତ ମାନସିକ କାମ ଆପଣଙ୍କୁ କଷ୍ଟ ଦେଇପାରେ। ତେଣୁ ଏ ସମୟରେ ଆପଣ ବିଶେଷତଃ ଆଖି ଆଉ ନିଜର କିଡ଼ନୀ ଏ ଦୁଇଟା ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆଖି ଜଳାପୋଡ଼ା ହେବା, ଆଖିର କୌଣସି ରୋଗ ଯଦି ଆଗରୁ ଅଛି ତାହେଲେ ବାହାରିପାରେ, ଟିକେ ଧ୍ୟାନ ଦେବେ। କିଡ଼ନୀ ଜନିତ କିଛି ସମସ୍ୟା ହେଇପାରେ, ପରିସ୍ରା ଇନଫେକ୍ସନ୍ ଇତ୍ୟାଦି ସମସ୍ୟା ହେଇପାରେ। ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ କେମିତି ରହିଛି। ଏ ମାସରେ ଶିକ୍ଷା ଭାବ ବହୁତ ଭଲ ରହିଛି। ଯେଉଁମାନେ ବିଶେଷତଃ ବିଦେଶରେ ରହି ପାଠ ପଢ଼ାପଢ଼ି କରୁଛନ୍ତି, ନିଜ ଘରଠାରୁ ଦୂରରେ ରହି ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ଭଲ ରହିବ ପଢ଼ାପଢ଼ି। ତା ସହିତ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ଯେଉଁମାନଙ୍କର ରେଜଲ୍ଟ ବାହାରିବା ପାଇଁ ଥିଲା, ସେ ଦୁଇଟି କ୍ଷେତ୍ରରେ ମଧ୍ୟ ସେଇଭଳି ପିଲାମାନଙ୍କୁ ବି ଶୁଭ ଫଳ ମିଳିବ। ବିଶେଷତଃ ଏଠି ଆପଣଙ୍କୁ ଶନିଙ୍କର ଯେଉଁ ବକ୍ରି ସ୍ଥିତି ରହିଛି, ଶନିଙ୍କର ଦୃଷ୍ଟି ପଞ୍ଚମ ଭାବରେ ପଡ଼ିବାରୁ ଆପଣଙ୍କୁ ପାଠପଢ଼ା ଜନିତ କିଛି ସମସ୍ୟା ଆସୁଛି। ଏ ସମସ୍ୟା ପ୍ରାୟ ନଭେମ୍ବର ମାସ ଯାଏଁ ରହିବ। କିନ୍ତୁ ଏ ମାସ ଯଦି କହିବା ଆମେ, ସେପ୍ଟେମ୍ବର ମାସ କହିବା, କିଛିଟା ସମସ୍ୟା ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। କାରଣ ବୁଧ ଯେତେବେଳେ ଚତୁର୍ଥ ଭାବକୁ ଆସିବେ, ଆପଣଙ୍କୁ ବିଶେଷ କରି ସଫଳତା ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ କେମିତି ରହିଛି। ଏ ମାସରେ ପ୍ରେମ ଭାବ ଟିକେ ସ୍ଥିତି ଖରାପ ରହିବ, କାହିଁକିନା ମଙ୍ଗଳ ରହୁଛନ୍ତି ପ୍ରେମ ଭାବରେ, ଯିଏକି ଜଲ୍ଦି ଶୀଘ୍ରତାର କାରକ। ଆଉ ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ରାଗି ଉଠିବା ଏମାନଙ୍କର ବେଶୀ ଦେଖାଯାଏ। ଆପଣଙ୍କର ଲଭ୍ ପାର୍ଟନର ମଧ୍ୟରେ ବେଶୀ ଦେଖାଯିବ। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ମାରପିଟ, ଗଣ୍ଡଗୋଳ ଇତ୍ୟାଦି ପରିସ୍ଥିତି ବି ଦେଖାଯିବ। ଆଉ ବିଶେଷତଃ ଇଏ ରହିବ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। 15 ସେପ୍ଟେମ୍ବର ପରେ ଶୁକ୍ର ବୁଧ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସିଂହ ରାଶିକୁ ଆସିବେ, ଆପଣଙ୍କ ଚତୁର୍ଥ ଘରକୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ ଶୁଭ ଫଳ ଆସିବ। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଏତେ ସଫଳତା ମିଳିବନି। ତାପରେ ଆମେ ଜାଣିବା ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନରେ ଯଦି ଆପଣଙ୍କୁ କିଛି ସମସ୍ୟା ହେଉଥିଲା, ଆଗରୁ କିଛି ଝଗଡ଼ା ହେଉଥିଲା, ପାଟିତୁଣ୍ଡ, ମାରପିଟ ସମସ୍ୟା ଏସବୁ ଥିଲା, ତାହେଲେ ଏବେକୁ ଯେତେବେଳେ ଏସବୁ ଜିନିଷ ଆଗକୁ ଯିବେ, ତାହେଲେ ଟିକେ ବିଶେଷ କରି ଧ୍ୟାନ ରଖିବେ। ହେଇପାରେ ଆପଣଙ୍କର ଏ ସମୟରେ ପ୍ରେମ ବିବାହ ବି ହେଇପାରେ। ତା ସହିତ କିଛି ଯେଉଁ ଝଗଡ଼ା ଆଗରୁ ହେଉଥିଲା, ସେ ଝଗଡ଼ା ଏବେ ବଢ଼ି ବି ପାରେ।
15 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ କରି ଏଠି ସଫଳତା ମିଳିବା ଟିକେ କମ୍ ଦେଖାଦେଉଛି। ବୈବାହିକ ଜୀବନରେ ଆପଣଙ୍କୁ ଟିକେ ସମସ୍ୟା ରହିବ। ତା ସହିତ ଶୁକ୍ର ଯିଏକି ପ୍ରେମର କାରକ, ଯିଏ ଦୁଇ ଜଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଯେଉଁ ପ୍ରେମ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ତା'ର କାରକ ହେଉଛି ଶୁକ୍ର। ଶୁକ୍ରଙ୍କ ସ୍ଥିତି ଭଲ ନାହିଁ। ଶୁକ୍ର ତୃତୀୟ ଘରେ ରହିବେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ସେଥିପାଇଁ ଆପଣଙ୍କୁ ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ଉଚ୍ଚବାଚ ହେବା, ପାଟିତୁଣ୍ଡ ଝଗଡ଼ା ହେବା, ଜଣେ ଜଣଙ୍କ ଉପରକୁ ହାତ ଉଠାଇବା ସମସ୍ୟା ମଧ୍ୟ ଏଠି ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈବାହିକ ଜୀବନରେ ସମସ୍ୟା ରହୁଛି। ତାପରେ ଆମେ ଜାଣିବା ଆପଣଙ୍କୁ ବିଜନେସ୍ର କେତେ ଲାଭ ମିଳିବ। ବିଜନେସ୍ ବିଷୟରେ ଜାଣିବା। ଯେଉଁମାନଙ୍କର ଘରଠାରୁ ବାହାରେ ବିଜନେସ୍ ଯେଉଁମାନେ କରୁଛନ୍ତି, ଡେଲି ଇନକମ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଭଲ ଫଳ ମିଳିବ। ଯେଉଁମାନେ କିଛି ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଯେଉଁମାନେ କିଛି କାମ କରୁଛନ୍ତି, ତନ୍ତ୍ର ବିଦ୍ୟା ଏସବୁ ଜିନିଷ କିମ୍ବା ମିଷ୍ଟ୍ରିୟସ୍ ଜିନିଷ କେଉଁଥିରେ କରୁଛନ୍ତି, ଏସବୁ ଜିନିଷରେ ଆପଣଙ୍କୁ ଭଲ ସଫଳତା ମିଳିବ। ଧାର୍ମିକ କ୍ଷେତ୍ରରେ ଯଦି ଅଛନ୍ତି, ସେ କ୍ଷେତ୍ରରେ କୌଣସି ପୁସ୍ତକ ଏସବୁ ଜିନିଷ ବିଜନେସ୍ କରୁଛନ୍ତି, ତାକୁ ଭଲ ସଫଳତା ମିଳିବ। ଖେଳ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଆପଣଙ୍କୁ ଯଦି କିଛି ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଫୁଡ଼୍ ଇଣ୍ଡଷ୍ଟ୍ରି ଅଛି, ହୋଟେଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଭଲ ସଫଳତା ମିଳିବା ଦେଖାଦେଉଛି। ତେଣୁ ଯଦି ଆପଣଙ୍କ ଜାତକରେ ରାହୁ ସପ୍ତମ ଭାବରେ ଅଛନ୍ତି, ତାହେଲେ ଏ ସମୟରେ ବିଶେଷ କରି ଧ୍ୟାନ ରଖିବେ ପାର୍ଟନରସିପ୍ ବିଜନେସ୍ରେ କିଛି ଅସୁବିଧା ନ ହୁଏ, କିମ୍ବା ଆପଣ ଯଦି ଆଗରୁ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଟିକେ ସତର୍କ ରହିବେ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ କେମିତି ରହିବ। ଏ ମାସ ଯଦି ଆପଣ ଶୁଭ କାମ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ଏସବୁର ସ୍ଥିତି ରହୁଛି, ତାହେଲେ ଏ ମାସ ସାରା ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ଏସବୁ କରିପାରିବେ। କିମ୍ବା ଆପଣ ଯଦି ନୂଆ ବିଜନେସ୍ କିଛି ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, ନୂଆ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଘରକୁ ରେନୋଭେଟ୍ କରିବେ, ନୂଆ ପ୍ରପର୍ଟି କିଛି ସେଲ୍ କରିବେ, ଏସବୁ କାମ ପାଇଁ ସେପ୍ଟେମ୍ବର ମାସ ଯାକ ଶୁଭ ଫଳ ମିଳୁଛି। ଏପଟେ ଶୁକ୍ରଙ୍କର ସ୍ଥିତି ଭଲ ନହେଲେ ମଧ୍ୟ ଶୁକ୍ର ନବମ ଭାବକୁ ଦେଖୁଛନ୍ତି। ତା ସହିତ ଆପଣଙ୍କୁ 15 ସେପ୍ଟେମ୍ବର ପରେ ଶୁକ୍ର ଯେତେବେଳେ ଚତୁର୍ଥ ଭାବକୁ ଯିବେ, ସିଂହ ରାଶିକୁ ଯିବେ, ସେ କ୍ଷେତ୍ରରେ ମଧ୍ୟ ଶୁକ୍ରଙ୍କ ସ୍ଥିତି ଭଲ ରହିବ। ସେ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ତେଣୁ ପୁରା ସେପ୍ଟେମ୍ବର ମାସ ଭାଗ୍ୟସ୍ତରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଯିବା କର୍ମ କଥା ଜାଣିବା, କର୍ମ କେମିତି ରହୁଛି ଏ ମାସରେ। ଆପଣଙ୍କର କର୍ମ ଘରେ ରହୁଛନ୍ତି ରାହୁ, ତେଣୁ ଛୋଟ ଛୋଟ ଚିନ୍ତା ଆପଣଙ୍କର କର୍ମକୁ ନେଇ କେବେ ବି ରହିବନି। ସବୁବେଳେ ବଡ଼ ଚିନ୍ତା, ବଡ଼ କର୍ମ ପାଇବା, ବଡ଼ ସମସ୍ତଙ୍କଠୁ ଅଧିକା କ୍ଷେତ୍ରରେ ଅଧିକ ପଇସା ପାଇବା, କିମ୍ବା ଯେଉଁଟା ବଡ଼ ପୋଷ୍ଟ ସେ ପୋଷ୍ଟରେ ଉପରେ ଆପଣ ଚାକିରି କରିବା, ଉପର ପୋଷ୍ଟରେ ଚାକିରି କରିବା, ସିନିୟରମାନଙ୍କ ସହିତ ଭଲ ସମ୍ପର୍କ କରିବା, ଏଇସବୁ ଜିନିଷ ଆପଣଙ୍କ ମନ ଭିତରେ ସବୁବେଳେ ଚାଲିଥିବ। କିନ୍ତୁ ରାହୁ ଦଶମ ଭାବରେ ରହିଲେ ଏସବୁ ଜିନିଷ ତ ଦିଅନ୍ତି, କିନ୍ତୁ ତା ସହିତ କର୍ମ ଟିକେ କମେଇ ଦିଅନ୍ତି। ତେଣୁ ଏ କ୍ଷେତ୍ରରେ ଆପଣ ଜାଣିପାରୁଥିବେ, ଯଦି କର୍ମରେ ବଡ଼ ବଡ଼ ଚିନ୍ତା କରିବା, ତାହେଲେ ପରିଶ୍ରମ କମେଇଦେବା, ତାହେଲେ ଆମକୁ କେବେ ବି ସଫଳତା ମିଳିବନି। ତେଣୁ ଏ ମାସ ଆପଣଙ୍କୁ ଏସବୁଥି ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆଉ ବିଶେଷତଃ ଯେତେବେଳେ ଶୁକ୍ର ଆସିବେ 15 ଅଗଷ୍ଟ, ସରି, 15 ସେପ୍ଟେମ୍ବର ପରେ ଯେତେବେଳେ ଶୁକ୍ର ଆସୁଛନ୍ତି ସିଂହ ରାଶିକୁ, ସେ କ୍ଷେତ୍ରରେ ଆପଣଙ୍କୁ କର୍ମ ମ୍ୟାଟରରେ ସଫଳତା ମିଳିବ। ତାପରେ ଆୟ କଥା ଜାଣିବା, ଆୟ କେମିତି ରହୁଛି ଏ ମାସରେ। ଆୟ ଯଦି ଆମେ କହିବା, ତାହେଲେ ଯେଉଁମାନେ ଟିଚରସିପ୍ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଲେକ୍ଚରସିପ୍ କରୁଛନ୍ତି, ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ଯେଉଁମାନେ ଧାର୍ମିକ କାମ ଯେଉଁମାନେ କରୁଛନ୍ତି କିମ୍ବା ଡକ୍ଟର ଅଛନ୍ତି, ତାହେଲେ ଏମାନଙ୍କୁ ବିଶେଷ କରି ଭଲ ସଫଳତା ମିଳିବ। ଆଉ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କିଛି କାମ କରୁଛନ୍ତି, କିମ୍ବା ଆପଣ ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ କ୍ଷେତ୍ରରେ କିଛି କାମ କରୁଛନ୍ତି, ଲୁହା ମେସିନାରୀ କାମ କିଛି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। କନଷ୍ଟ୍ରକ୍ସନ୍ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆୟ ବି ବହୁତ ଭଲ କରିବେ। ତେଣୁ ଆୟ କ୍ଷେତ୍ର ମଧ୍ୟ ଭଲ ରହୁଛି। ଆଉ ସେଭିଂ କ୍ଷେତ୍ର କଥା ଜାଣିବା, ସେଭିଂ ମଧ୍ୟ ଭଲ ରହିବ, ଏତେ ସମସ୍ୟା ସେଭିଂରେ ହେବନି।
ସେଭିଂ କ୍ଷେତ୍ରରେ ଯଦି ଆପଣଙ୍କର ବୁଧ ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ସେଭିଂ ଏ ସମୟରେ ଭଲ କରିବେ। ବିଶେଷତଃ 15 ସେପ୍ଟେମ୍ବର ପରେ ଆପଣଙ୍କୁ ସେଭିଂ କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ। ତେଣୁ ଇଏ ରହିଲା ଆମର ବୃଷ ରାଶି ବାବଦରେ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଶୁକ୍ର ରହୁଛନ୍ତି ତୃତୀୟ ଘରେ, ଆପଣଙ୍କର ରାଶି ସ୍ୱାମୀ ରହୁଛନ୍ତି ତୃତୀୟ ଘରେ। ତେଣୁ ଆପଣ ଏ ସମୟରେ ଆପଣଙ୍କର ଜୀବନସାଥୀକୁ ଯେତେ ଭଲ ପାଇବେ, ଯେତେ କେୟାର କରିବେ, ତାଙ୍କର ଛୋଟ ଛୋଟ ଇଚ୍ଛା ପୂର୍ଣ୍ଣ କରିବା, ତାଙ୍କୁ କିଛି ପରିମାଣରେ ଗିଫ୍ଟ ଆଣିକି ଦେବା, ଏସବୁ ଜିନିଷ ଯେତେ କରିବେ, ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ଆଉ ଶୁକ୍ରଙ୍କର ସ୍ଥିତି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଖରାପ ରହିଛି। 15 ସେପ୍ଟେମ୍ବର ପରେ ଯେତେବେଳେ ଶୁକ୍ର ଯିବେ, ଚତୁର୍ଥ ଭାବକୁ ଯିବେ, ସେତେବେଳେ ଆପଣଙ୍କୁ ଏସବୁ ଜିନିଷ କରିପାରିବେ। ସେପ୍ଟେମ୍ବର ମାସଟା ଯାକ ଆପଣ ଏସବୁ ଯଦି ପାଳନ କରିପାରିବେ, ଆପଣ ସ୍ତ୍ରୀଙ୍କର ଛୋଟ ଛୋଟ ଇଚ୍ଛା ପୂର୍ଣ୍ଣ କରିବା ସହ ତାଙ୍କ ସହିତ କୁଆଡ଼େ ବାହାରକୁ ବୁଲିଯିବା କିମ୍ବା ଧାର୍ମିକ ସ୍ଥଳ ବୁଲନ୍ତୁ କିମ୍ବା ବାହାରକୁ କୁଆଡ଼େ ତାଙ୍କୁ ବୁଲିବାକୁ ନେଇକି ଯାଆନ୍ତୁ, ଏଇଟା କରିପାରିବେ। ଆଉ ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଦେଇ ପୂଜା ବି କରିପାରିବେ। ତା ସହିତ ଧଳା ଦ୍ରବ୍ୟ, କିଛି ବାସ୍ନାଯୁକ୍ତ ଦ୍ରବ୍ୟ କୌଣସି ଛୋଟ ପିଲାଙ୍କୁ ଗିଫ୍ଟ କରନ୍ତୁ। ଛୋଟ ପିଲା ଯେଉଁମାନେ 9 ବର୍ଷରୁ କମ୍, ସେମାନଙ୍କୁ ଗିଫ୍ଟ କରନ୍ତୁ, ଆପଣଙ୍କୁ ଭଲ ସଫଳତା ମିଳିବ। ତେଣୁ ଇଏ ଥିଲା ଆମର ବୃଷ ରାଶି ବାବଦରେ। ଆସନ୍ତାକାଲି ମିଥୁନ ରାଶି ବାବଦରେ ଜାଣିବା। ଯେଉଁମାନେ ବୃଷ ରାଶିର ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶିର ସତ୍ୟ କ'ଣ, ବୃଷ ରାଶିର ସତ୍ୟତାଟା କ'ଣ, ବୃଷ ରାଶି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଥିରେ ବୃଷ ରାଶିର ଗୁଣ, ଚରିତ୍ର, ବ୍ୟବହାର କ'ଣ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ଧନ ପ୍ରାପ୍ତିର ମନ୍ତ୍ର କ'ଣ, କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ବୃଷ ରାଶିର ବ୍ୟକ୍ତି ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ଏ ମାସରେ, ଏ ସମୟରେ ବୃଷ ରାଶି ହେଇଛି, ବୃଷ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଧନ ରଖିଲେ ଆପଣଙ୍କର ପଇସା ପତ୍ର ସମସ୍ୟା ଦୂର ହେବ, ବୃଷ ରାଶିର ଅଗଷ୍ଟ ମାସର ରାଶିଫଳ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ଦିଗରେ ପୁରୁଷ କିମ୍ବା କେଉଁ ଦିଗରୁ ସ୍ତ୍ରୀ ସେମାନେ ଯଦି ଗ୍ରହଣ କରିବେ ବା ବିବାହ କରିବେ, ଆପଣଙ୍କ ଜୀବନ ସୁଖମୟ ହେବ। ବୃଷ ରାଶିର ଏମିତି କିଛି ଗୁପ୍ତ ଜିନିଷ ଯେଉଁଟାକି ଆପଣ କାହାକୁ ବି କହିନାହାନ୍ତି, ସେ ଭିଡ଼ିଓ ମଧ୍ୟ ମୁଁ ଦେଇଛି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।